ତାପରେ କାରଣ ତୁମେ ଆସିକିରି ଅତ୍ୟନ୍ତ ନୃଶଂସ ଭାବରେ 26 ଜଣ ଲୋକଙ୍କୁ ଗୋଟେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ଭାବରେ ଯାଇଥିବା ନିରୀହ ଲୋକଙ୍କୁ ତୁମେ ନୃଶଂସ ଭାବରେ ହତ୍ୟା କଲ। ତାର ଜବାବ ଭାରତୀୟ ସେନା ସେମାନଙ୍କର ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରି 7 ତାରିଖ ରାତିରେ ତାର ଉଚିତ ଜବାବ ଦେଇଛନ୍ତି। ତୁମେ ଯେତିକି କରୁଛ, ଭାରତ ତାର ଜବାବ ଦେଉଛି। ଭାରତ ଏପର୍ଯ୍ୟନ୍ତ ଯୁଦ୍ଧ କରିବା ମୁଡ଼କୁ ଆସିନାହିଁ। ଭାରତ ତୁମ ଜବାବର ପାଲଟା ଜବାବ ଦେଉଛି। ଦେଖନ୍ତୁ, ଆମର ଏଇଠି ଭାରତବାସୀ ଏକାଠି ହେଇକି ଆମେ ଲଢ଼ୁଛୁ, ସେଠି ତାଙ୍କର ଗୃହଯୁଦ୍ଧ ଭଳି ପରିସ୍ଥିତି, ଘର ଭିତରେ ମାନେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଲାଣି। ତେଣୁ ଭାରତବାସୀ, ସମଗ୍ର ଭାରତବାସୀ ଭାରତୀୟ ସେନା ସହିତ ଅଛନ୍ତି। ଇଏ ଚାଲିଛି ଜବାବ ପାଲଟା ଜବାବ। ତମେ ଯାହା କରୁଛ ଆମେ ତାର ହିସାବ କିତାବ କରିକି ମାପଚୁପରେ ଭାରତୀୟ ସେନା ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଭାରତକୁ ନିଶ୍ଚିତ ଭାବରେ ରୁଷିଆର ସମର୍ଥନ ଅଛି। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ନିଜ ଆଡ଼ୁ କେବେ କାହା ଉପରେ ଆକ୍ରମଣ କରେ ନାହିଁ। ଭାରତ କୌଣସି ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଏ ନାହିଁ। ଯଦି ତା ଉପରକୁ କେହି ଆକ୍ରମଣ କରନ୍ତି, ଭାରତ ତାର ଜବାବ ଦିଏ। ଭାରତର ସେ ଟ୍ରାକ୍ ରେକର୍ଡ଼। ଦେଖନ୍ତୁ, ପହଲଗାମ ଆକ୍ରମଣ ଘଟଣା ପରେ ଭାରତର ଗୋଟେ ଡ୍ୟୁ ଥିଲା ଜବାବ ଦେବାର। ଭାରତ ତାର ଜବାବ 7 ତାରିଖ ରାତିରେ ଦେଇଦେଲା। ତାପରେ କାରଣ ତୁମେ ଆସିକିରି ଅତ୍ୟନ୍ତ ନୃଶଂସ ଭାବରେ 26 ଜଣ ଲୋକଙ୍କୁ ଗୋଟେ ପର୍ଯ୍ୟଟନ ସ୍ଥଳରେ ପର୍ଯ୍ୟଟକ ଭାବରେ ଯାଇଥିବା ନିରୀହ ଲୋକଙ୍କୁ ତୁମେ ନୃଶଂସ ଭାବରେ ହତ୍ୟା କଲ। ତାର ଜବାବ ଭାରତୀୟ ସେନା ସେମାନଙ୍କର ଆତଙ୍କବାଦୀ ଆଡ୍ଡା ଗୁଡ଼ିକୁ ଧ୍ୱସ୍ତ ବିଧ୍ୱସ୍ତ କରି 7 ତାରିଖ ରାତିରେ ତାର ଉଚିତ ଜବାବ ଦେଇଛନ୍ତି, ଯେଉଁଥିପାଇଁ କି ଦେଶ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛି। ଆମେ ସେନାବାହିନୀ ସହିତ, ସରକାରଙ୍କର, ଭାରତ ସରକାରଙ୍କ ନିଷ୍ପତ୍ତି ସହିତ ଆମେ ସମସ୍ତେ ଅଛୁ। ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ ରିଟାଲିଏଟ୍ କରାଗଲା। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅନେକ ଅଞ୍ଚଳକୁ ଆକ୍ରମଣ କରିକି ଲୋକଙ୍କର ପ୍ରାଣହାନି ଘଟିଲା। ଜଣେ ଶହୀଦ ମଧ୍ୟ ସେନା ଜଣେ ଯବାନ ଶହୀଦ ହେଲେ। ତାର ଜବାବରେ ମଧ୍ୟ ଭାରତ କାଲି ତୁମେ ଯେତିକି କରୁଛ, ଭାରତ ତାର ଜବାବ ଦେଉଛି। ଭାରତ ଏପର୍ଯ୍ୟନ୍ତ ଯୁଦ୍ଧ କରିବା ମୁଡ଼କୁ ଆସିନାହିଁ। ଭାରତ ତୁମ ଜବାବର ପାଲଟା ଜବାବ ଦେଉଛି। ଆଉ ସେତିକିରେ ତୁମେ ଶିଖିଯିବା ଦରକାର। ପାକିସ୍ତାନ ଯେଉଁଭଳି ଭାବରେ, ଯେଉଁ ମାନସିକତାରେ ଭାରତ ଉପରେ ଏଭଳି କାର୍ଯ୍ୟକ୍ରମ ଚଲେଇଛି, ଯଦି ସେ ଠିକଣା ବାଟକୁ ନ ଆସେ ତେବେ ଚରମ ଯୁଦ୍ଧ ପରିଣତି ସେ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଭାରତ ତରଫରୁ ଭାରତୀୟ ସେନା ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ଆଉ ସକ୍ଷମ ମଧ୍ୟ। ଅବଶ୍ୟ ଶତ୍ରୁପକ୍ଷକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା ଉଚିତ ନୁହେଁ ଶତ୍ରୁପକ୍ଷର, କିନ୍ତୁ ଠିକଣା ଜବାବ ଦେବା ପାଇଁ ଭାରତ ସେନା ଆଜି ତାରିଖରେ ଭାରତୀୟ ସେନାର ମନୋବଳ ବୃଦ୍ଧି କରିବା ପାଇଁ ସମଗ୍ର ଭାରତବାସୀ ଏକ। ଦେଖନ୍ତୁ, ଆମର ଏଇଠି ଭାରତବାସୀ ଏକାଠି ହେଇକି ଆମେ ଲଢ଼ୁଛୁ, ସେଠି ତାଙ୍କର ଗୃହଯୁଦ୍ଧ ଭଳି ପରିସ୍ଥିତି, ଘର ଭିତରେ ମାନେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଲାଣି। ତେଣୁ ଭାରତବାସୀ, ସମଗ୍ର ଭାରତବାସୀ ଭାରତୀୟ ସେନା ସହିତ ଅଛନ୍ତି। ଭାରତୀୟ ସେନା ଯାହା ବି ପଦକ୍ଷେପ ନେବ, ଦଳ, ମତ, ଗୋଷ୍ଠୀ, ଧର୍ମ ସବୁ ନିର୍ବିଶେଷରେ ଭାରତ ସରକାରଙ୍କ ସହିତ ଓ ଭାରତୀୟ ସେନା ସହିତ ସମଗ୍ର ଦେଶବାସୀ ଖୁଣ୍ଟ ଭଳି ଠିଆ ହେଇଛନ୍ତି।
ସାର୍, ଯେଉଁ ଯେଉଁ ରାଷ୍ଟ୍ର ସବୁ ବର୍ତ୍ତମାନ ସାହାଯ୍ୟରେ ହାତ ବଢ଼ାଇଛନ୍ତି, ଯେମିତି ପାକିସ୍ତାନକୁ ବର୍ତ୍ତମାନ ଟର୍କି ଖୋଲାଖୋଲି ଭାବେ ସମର୍ଥନ କରିଛି, ଯଦିଓ ଚାଇନା ଏପର୍ଯ୍ୟନ୍ତ ସେଇଭଳି କିଛି ଡିକ୍ଲାରେସନ କରିନି। ଆଉ ଭାରତକୁ ରଷିଆ ମଧ୍ୟ ସମର୍ଥନର ହାତ ବଢ଼ାଇଛି। ବର୍ତ୍ତମାନ ଏ ଯେଉଁ ରାଷ୍ଟ୍ର ସବୁ ସହାୟକ ହେବେ?
ଆଜ୍ଞା, ଯେତେବେଳେ ଯୁଦ୍ଧ ହୁଏ ଦୁଇ ପକ୍ଷକୁ କିଛି କିଛି ରାଷ୍ଟ୍ର ସହଯୋଗ କରନ୍ତି। ଆଗରୁ ମଧ୍ୟ ବିଶ୍ୱଯୁଦ୍ଧ ସମୟରେ ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ଚୁକ୍ତି ଆମେ ନାଁ ଶୁଣିଛେ, ଅନେକ କଥା ଶୁଣିଛେ। ସେତେବେଳେ ବିଭିନ୍ନ ମେଣ୍ଟ ହେଉଥିଲା, ବିଭିନ୍ନ ରାଷ୍ଟ୍ର ଉଭୟ ପକ୍ଷଙ୍କୁ ସହଯୋଗ କରୁଥିଲେ। ଭାରତ ତ ଏପର୍ଯ୍ୟନ୍ତ ଯୁଦ୍ଧ କରିଛି ବୋଲି କହିନି। ଭାରତ ଜବାବ ଦେଇଛି। ଇଟାର ଜବାବ ପଥରରେ ନୁହଁ ତ ଲୁହା ପଥରରେ ଦେଇଛି। ତମେ 27 ଜଣକୁ ଆମର ଆସିକି 26 ଜଣକୁ ମାରିଲ, ଆମେ ତାର ଜବାବ ଦେଉଛୁ। ଆମେ ତ ଏତେ ଭୀରୁ କାପୁରୁଷ ଭଳି ରହିପାରିବୁ ନାହିଁ। ଆଉ ସେଟାକୁ ମଧ୍ୟ ପରୋକ୍ଷରେ ବିଭିନ୍ନ ରାଷ୍ଟ୍ର ମଧ୍ୟ ସ୍ୱୀକାର କରିଛନ୍ତି, ଏଇଟା ଭାରତର ଡ୍ୟୁ। ଭାରତ ଜବାବ ଦେବାର ଆବଶ୍ୟକତା ଥିଲା। ତୁମେ ଯେହେତୁ ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ କରିଥିଲ, ତେଣୁ ଆତଙ୍କବାଦୀ ଆଡ୍ଡାକୁ ନିପାତ କରିବାର ଆବଶ୍ୟକତା ଥିଲା। କିନ୍ତୁ ଯଦି ଯୁଦ୍ଧ, ବିଧିବଦ୍ଧ ଯୁଦ୍ଧ ଘୋଷଣା ହୁଏ, ବିଧିବଦ୍ଧ ଯୁଦ୍ଧ ଇଏ ଚାଲିଛି, ଜବାବ ପାଲଟା ଜବାବ। ତମେ ଯାହା କରୁଛ ଆମେ ତାର ହିସାବ କିତାବ କରିକି ମାପଚୁପରେ ଭାରତୀୟ ସେନା ସେମାନଙ୍କୁ ଦେଉଛନ୍ତି। କିନ୍ତୁ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଭାରତକୁ ନିଶ୍ଚିତ ଭାବରେ ରୁଷିଆର ସମର୍ଥନ ଅଛି। ପାକିସ୍ତାନକୁ ଟର୍କି ତ ସମର୍ଥନ କରୁଛି। ଚାଇନା ପରୋକ୍ଷରେ ତାର ଯେହେତୁ ଭାରତର ପାରମ୍ପରିକ ସିଏ ଶତ୍ରୁ ନହେଲେ ମଧ୍ୟ ସମ୍ପର୍କ ଆଦୌ ଭଲ ନୁହେଁ, ତେଣୁ ଚାଇନା ହୁଏତ ତାଙ୍କୁ ସମର୍ଥନ କରିପାରେ। କିନ୍ତୁ ଆମକୁ ମଧ୍ୟ ରୁଷିଆର ସମର୍ଥନ, ରୁଷିଆ ଭଳି ଜଣେ ଶକ୍ତି, ଏକ ଶକ୍ତିଶାଳୀ ରାଷ୍ଟ୍ର ସମର୍ଥନ ମଧ୍ୟ ଆମକୁ ଆମ ସହିତ ଅଛି। ଆମେରିକାର ଭୂମିକା କ'ଣ ହେବ ସେଟା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ସେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉ।
ଯେତେବେଳେ ବିଧିବଦ୍ଧ ଯୁଦ୍ଧ ଘୋଷଣା ହେବ, ଯେତେବେଳେ ବିଧିବଦ୍ଧ ଯୁଦ୍ଧ ହେବ, ଦେଖିବେ ଭାରତର ହାତ ବଢ଼େଇବା ପାଇଁ। ଭାରତ ଯେହେତୁ ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଭାରତ ନିଜ ଆଡ଼ୁ କେବେ କାହା ଉପରେ ଆକ୍ରମଣ କରେ ନାହିଁ। ଭାରତ କୌଣସି ଦେଶର ଆଭ୍ୟନ୍ତରୀଣ ମାମଲାରେ ମୁଣ୍ଡ ଖେଳାଏ ନାହିଁ। ଯଦି ତା ଉପରକୁ କେହି ଆକ୍ରମଣ କରନ୍ତି, ଭାରତ ତାର ଜବାବ ଦିଏ। ଭାରତର ସେ ଟ୍ରାକ୍ ରେକର୍ଡ଼। ତେଣୁ
ଭାରତର ଯେଉଁ ତିନି ସେନା ଯେଉଁଭଳିଆ ଆଟାକ୍ କଲେଣି, ଏ ଆଟାକ୍ ଯଦି 2 ଦିନକୁ ଲାଗି ରହିବ, ଭାରତ ପାକିସ୍ତାନ ମ୍ୟାପ୍ରୁ ଉଠିଯିବ।
ଶୁଣନ୍ତୁ, ଭାରତ ସେନା ତରଫରୁ ଆକ୍ରମଣ ତ ନିଶ୍ଚିତ ଭାବରେ ବ୍ୟାପକ ହେଇଛି। ଭାରତ ସେନା, ଭାରତ ବାୟୁସେନା, ଭାରତୀୟ ସେନା ସେମାନଙ୍କର ଦମ୍ ଦେଖେଇ ସାରିଲେଣି। କିନ୍ତୁ ଯୁଦ୍ଧ ଯେତେବେଳେ ହେବ, ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇନାହିଁ। ସେମାନେ ଯଦି ଏତିକିରେ ନ ଶିଖିବେ, ଯେତେବେଳେ ଲୁହାର ଇଟାର ଜବାବ ଲୁହା ପଥରରେ ଦିଆହେଲାଣି, ସେଥିରୁ ଯଦି ପାକିସ୍ତାନ ବୁଦ୍ଧି ନ ଶିଖିବ, ତାର ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିବ, ଆତଙ୍କବାଦୀକୁ ସମର୍ଥନ, ଦେଖନ୍ତୁ ଆତଙ୍କବାଦୀଙ୍କ ଯେଉଁ ଆତଙ୍କବାଦୀ ଆଡ଼ାରୁ ଆତଙ୍କବାଦୀମାନେ ମଲେ, ତାଙ୍କୁ ସେନାବାହିନୀ ତରଫରୁ ସାମରିକ ସଲାମ ଦିଆଯାଉଛି, ଯେଉଁଟା କାଲି ବୈଦେଶିକ ବ୍ୟାପାରର ବୈଦେଶିକ ସଚିବ କାଲି ଦେଖେଇଛନ୍ତି ସେ ଚିତ୍ର। କିନ୍ତୁ ଯଦି ସେଭଳି ସିଏ ତାର ପ୍ରକୃତିରୁ ପ୍ରବୃତ୍ତିରୁ ବିରତ ନ ରହିବ, ତେବେ ଯୁଦ୍ଧ ଅବଶ୍ୟମ୍ଭାବୀ। ଆଉ ଯୁଦ୍ଧ ହେଲେ ଭାରତୀୟ ସେନା ତାର ପାଲଟା ଜବାବ ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ସକ୍ଷମ।
ବର୍ତ୍ତମାନ ଯୁଦ୍ଧ ଚାଲିଲା ବେଳେ ତାଙ୍କ ପାକିସ୍ତାନର ସୈନିକର ମୁଖ୍ୟଙ୍କୁ ଆରେଷ୍ଟ କରିଦେଲେ।
ଏଭଳି କିଛି ତଥ୍ୟ ଆସୁଛି, ଏଭଳି ତଥ୍ୟ ଆସୁଛି, କିନ୍ତୁ ତାକୁ ଆମେ କ୍ରସ୍ ଚେକ୍ ନ କରିକିରି ସେ ବିଷୟରେ ମନ୍ତବ୍ୟ ଦେବାଟା, ଯେହେତୁ ସେଭଳି କିଛି ବିଧିବଦ୍ଧ ଡିକ୍ଲାରେସନ୍ ହେଇନାହିଁ। ଏବେ ଦେଖନ୍ତୁ, ଆଜି ସକାଳେ ଗୋଟେ ଆସିଛି ଯେ ପାକିସ୍ତାନର ଗୋଟେ ମନ୍ତ୍ରଣାଳୟ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଗୋଟେ କ'ଣ ଟ୍ୱିଟ୍ କରିଛି। ସେ ଟ୍ୱିଟ୍ଟା ମଧ୍ୟ ସେ ଲେଖିଛି ଯେ ବର୍ତ୍ତମାନ ଯେଉଁ ଭାରତ ଦ୍ୱାରା ଧ୍ୱସ୍ତ ବିଧ୍ୱସ୍ତ ପରେ ଆମକୁ ସହାୟତା ଦରକାର, ଆର୍ଥିକ ସହାୟତା ମାଗି। ସେଟା କେତେ ଦୂର ସତ ମିଛ ଆମେ ବି କହିପାରିବା ନାହିଁ। ଯଦି ସତ ହୋଇଥିବ, ତା ମାନେ ଭାରତର ଆକ୍ରମଣରେ ପାକିସ୍ତାନ ଆଣ୍ଠେଇଛି ବୋଲି ଆମେ କହିବା, ବୁଝିପାରୁଛନ୍ତି ତ? ତେଣୁ ଏଭଳି କିଛି ଯେଉଁ ତଥ୍ୟ ପାକିସ୍ତାନରୁ ଆସୁଛି, ସେନା ମୁଖ୍ୟ ତାଙ୍କର ବଦଳିଗଲେ, ପ୍ରଧାନମନ୍ତ୍ରୀ ଗିରଫ ହୋଇଛନ୍ତି, ସେ ସମ୍ପର୍କରେ ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ।
ବିଜୟ ବୋଲି କାହିଁକି ବିଜୟ ବୋଲି ଯୋଉ ଗୁଜବ ଚାଲିଛି।
ଯୁଦ୍ଧ ହେବ, ଯୁଦ୍ଧ ହେବ, ଯୁଦ୍ଧ ଚାଲିଛି। ଏବେ ତ ଯୁଦ୍ଧର ପ୍ରାରମ୍ଭିକ ସୋପାନରେ ଆମେ ଅଛେ, ଚରମ ଯୁଦ୍ଧକୁ ଆମେ ଯାଇନେ। ଚରମ ଯୁଦ୍ଧର ଆହ୍ୱାନ ଯେତେବେଳେ ସୃଷ୍ଟି ହେବ, ଭାରତ ସରକାର କରିବେ। ହେଲେ ପାକିସ୍ତାନରେ ଯେଉଁ କିଛି ଘଟଣା ଘଟିଛି ବୋଲି କୁହାଯାଉଛି, ସେ ସମ୍ପର୍କରେ ନା ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବା ପାକିସ୍ତାନ ତରଫରୁ ବିଧିବଦ୍ଧ ଭାବେ ତାକୁ କିଛି କୁହାଯାଇନି। ସୋସିଆଲ ମିଡ଼ିଆରେ କିନ୍ତୁ ହେଇଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବଙ୍କର ଭିତରେ ରହିଲେଣି ଓ ପାକିସ୍ତାନର ସେନା ମୁଖ୍ୟ ବଦଳିକିରି ଆଉ ଜଣେ କିଏ ହେଇଗଲେଣି, ଏଭଳି କିଛି ତଥ୍ୟ ଆସୁଛି। ହେଲେ ସେ ସମ୍ପର୍କରେ ଯେହେତୁ ତଥ୍ୟ ୱେଲ୍ ଭେରିଫାଏଡ଼୍ ନୁହଁ, ସେ ସମ୍ପର୍କରେ ମନ୍ତବ୍ୟ ଦେବା ମୁଁ ସମୀଚୀନ ହେବ ନାହିଁ।
ଠିକ୍ ଅଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।